ଆମେ ଜିରୋରୁ ଆଜି ସରକାରକୁ ଆସିଛୁ। ସବୁ ଲୋକଙ୍କୁ ସାଙ୍ଗରେ ନେବାର ଦକ୍ଷତା, କ୍ଷମତା ଆମ କାର୍ଯ୍ୟକର୍ତ୍ତାଙ୍କର ଅଛି।
ବିକାଶ କେବେ ଉପର ସ୍ତରର ହୁଏ ନାହିଁ, ସବୁବେଳେ ତଳୁ ବିକାଶ ହେଲେ ଉପର ବିକାଶ ହୁଏ।
ତୃଣମୂଳ ସ୍ତରରୁ ସଶକ୍ତ ହେଉଛି ବିଜେପି। ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା ଓ ବିଶ୍ୱାସ ରଖି ବିଜେପିରେ ସାମିଲ ହେଉଛନ୍ତି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟ ପରିସରରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମ୍ମାନିତ ଅତିଥି ଭାବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ବିଭିନ୍ନ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଦୁଇ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଜଗଦଲପୁର ଓ ରମ୍ଭିଳା ପଞ୍ଚାୟତର 300 କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଶତାଧିକ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରାଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନକୁ ଭରସା କରି ବିଜେପିରେ ଯୋଗ ଦେଇଛନ୍ତି ବୋଲି ବିଜେପିରେ ମିଶିଥିବା ସରପଞ୍ଚ କହିଛନ୍ତି।
ବିଜେଡ଼ିର ଥିଲି, ବିଜେଡ଼ିରେ ବି କାମ କରିଛି। ବିଜେପି ହେଉଛି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ କାମ ଧାରାକୁ ଆମେ ଆଗକୁ ନେବା ପାଇଁ ହେବାକୁ ହେଲେ ଆମେ ତାଙ୍କ ସହିତ ମିଶି କାମ କଲେ ବିକାଶ ଧାରାକୁ ବଜାୟ ରଖିବାକୁ ପଡ଼ିବ। ଆମକୁ ଦଳର ଆଦର୍ଶ, ମାନେ ତୃଣମୂଳ ସ୍ତରର ବିକାଶ, ଆଉ ଆମର ଯୁବ ବିଧାୟକ ଯିଏ ଅଛନ୍ତି, ଆମର ବହୁତ ଭଲ ବିଧାୟକ, ଯାହାଦ୍ୱାରା କି ଆମେ ତାଙ୍କ ମାନେ କାମର ଆମେ ଅନୁପ୍ରାଣିତ ହୋଇକି ଆମେ ଆଗ୍ରହ ପ୍ରକାଶ କଲୁ ମିଶିବା ପାଇଁ। ଆଉ
ବିଜେପି ଦଳ ଆଗକୁ ଆହୁରି ମଜବୁତ ହେବ ବୋଲି ରାଜ୍ୟ ସଭାପତି ଓ ବିଧାୟକ କହିଛନ୍ତି।
ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ କାମ କରିବାର ଯୋଗ ଆମ ମନରେ ଯେଉଁ ଆତ୍ମବିଶ୍ୱାସ ଅଛି, ସେଥିରେ ସେମାନେ ସାମିଲ ହେଇଛନ୍ତି। ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ବିଚାରଧାରା, ଆମ ସଂଗଠନର କାର୍ଯ୍ୟକ୍ରମ ଏଥିରେ ନିଶ୍ଚୟ ଅଭିବୃଦ୍ଧି ଘଟିବ। ଭଦ୍ରକ ବିଧାନସଭା ନୁହେଁ, ଜିଲ୍ଲା ନୁହେଁ, ରାଜ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ।
ଯେଉଁମାନେ ମିଶୁଛନ୍ତି ବିଜେପିରେ, ନୀତି ଆଦର୍ଶ ନା ବିକାଶମୂଳକ କାର୍ଯ୍ୟ ଦେଖି?
ବିଚାରଧାରାକୁ ସେମାନେ ଗ୍ରହଣ କରୁଛନ୍ତି, ମିଶୁଛନ୍ତି। ଯେଉଁମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶାସନ ଏସବୁ ଦେଖି ବିଚାର କରି ମିଶୁଛନ୍ତି। ଆଉ ବିଚାରଧାରା, ନୀତି ଆଦର୍ଶ ଏବଂ ଏହାର କାର୍ଯ୍ୟକଳାପ ଏବଂ ବିଗତ ଦିନମାନଙ୍କରେ ଆମେ ଯାହା କହିଛୁ ସେୟା କରୁଛୁ। ଦିଲ୍ଲୀରେ ଆଉ ଭୁବନେଶ୍ୱରରେ ଆଉ କେନ୍ଦ୍ର ରାଜ୍ୟ ସରକାର ଯାହା କମିଟମେଣ୍ଟ କରିଛନ୍ତି, ତାକୁ ପୁରା କରୁଛନ୍ତି। ସେଇଟା ନିଶ୍ଚୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାବିତ କରୁଛି ଲୋକ ଏବଂ ଆମ ବିଚାରଧାରା ଅନୁପ୍ରାଣିତ ହେଉଛନ୍ତି। ଇଏ ଗୋଟେ ଶୃଙ୍ଖଳିତ ଦଳ ଏବଂ ଦଳର ମୂଲ୍ୟବୋଧ ଯୋଗୁଁ ରାଜନୀତିରେ ବିଶ୍ୱାସ କରୁଛନ୍ତି। ଇଏ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠି କିଛି ନହେଲେ ସମ୍ମାନ ମିଳିବ ଦଳରେ, ସେଥିପାଇଁ ଦଳରେ ସାମିଲ ହେଉଛନ୍ତି।
ସରକାର ଲୋକଙ୍କର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାହାକୁ ପାଥେୟ କରି ଆଜି ସମଗ୍ର ଓଡ଼ିଶାରେ ଲୋକମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ମନସ୍ଥ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଦୀର୍ଘ ଦିନ ହେଲା ଇଏ ଦୁଇଟି ପଞ୍ଚାୟତର ସରପଞ୍ଚମାନେ ଯୋଗାଯୋଗରେ ଥିଲେ। ଆଜି ସଂଯୁକ୍ତ ଆଜି ରାଜ୍ୟ ସଭାପତି ଉପସ୍ଥିତ ଥିବାରୁ ଆଜି ଇଏ ମିଶ୍ରଣ ପର୍ବ ସଫଳ ହେଲା ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ପରିବାରରେ ଆଜି ଯୋଗ ଦେଲେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପରିବାରକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ନିଶ୍ଚିନ୍ତ ଯେଉଁମାନେ ଆଜି ଯୋଗଦାନ ଦେଲେ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଅଧିକ ଶକ୍ତିଶାଳୀ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱ ଲାଭ କରିବ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।